ଏବେ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ। ଦର୍ଶକ ବନ୍ଧୁ, ଆଇଏମଡି ପକ୍ଷରୁ ଏ ସୂଚନା ମିଳିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାକୁ ଏବେ ବାତ୍ୟାର ଭୟ ନାହିଁ। ମେ ମାସରେ ପୁଣି ଗୋଟିଏ ବାତ୍ୟା ଆସୁଥିବା ନେଇ କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଲୋକଙ୍କ ମନରେ ଛନକା ପଶିଥିଲା। ଆସନ୍ତା 23ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବା ନେଇ କେତେକ ଗଣମାଧ୍ୟମ ଦର୍ଶାଇଛନ୍ତି। ଏମିତିକି ଆସୁଥିବା ବାତ୍ୟାର ନାଁ ଶକ୍ତି ବୋଲି ରଖାଯିବାକୁ ମଧ୍ୟ ସ୍ଥିରୀକୃତ ହୋଇସାରିଥିବା ସେମାନେ କହିଛନ୍ତି। ହେଲେ ଏବେ ଓଡ଼ିଶାରେ ଆଦୌ କୌଣସି ବାତ୍ୟାର ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ତ ଇଏ ଗୋଟେ ଫ୍ୟାକ୍ଟ ଚେକ୍ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆମେ ଆପଣଙ୍କୁ ପୁଣି କରି ରଖୁଛୁ ଯେ ଓଡ଼ିଶାକୁ କୌଣସି ବାତ୍ୟାର ଭୟ ନାହିଁ, ଯେଉଁ କଥା ଆଇଏମଡି ସ୍ପଷ୍ଟ କରୁଛି। ଅଧିକ ସୂଚନା ନେବା, ଆମ ସହିତ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଭ୍ରମାତ୍ମକ ଖବର, ତାକୁ ଖଣ୍ଡନ ସିଧାସଳଖ ଭାବରେ ଆଇଏମଡି ତରଫରୁ କଣ କହିଛି ଆଇଏମଡି?
ଦେଖନ୍ତୁ, ଆପଣଙ୍କୁ କହିପାରିବି ବେଙ୍ଗଲ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର ବା ଆରଏମସି ତରଫରୁ ଗତକାଲି ଆପଣଙ୍କୁ କହିପାରିବି ଗୋଟିଏ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା, ଯେଉଁଥିରେ କି ଜଣେ ବାଂଲାଦେଶୀ ମେଟ୍ରୋଲୋଜିଷ୍ଟ ବା ସାଇଣ୍ଟିଷ୍ଟ ଯିଏ ରହିଛନ୍ତି, ଯାହାଙ୍କ ନାଁ ରହିଛି ମୁସ୍ତଫା କମଲ ପଲାଶ, ସେ ଗୋଟିଏ ସାଇକ୍ଲୋନ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମୁହାଁ ହେଉଥିବା ନେଇକି ଆକଳନ କରିଥିଲେ ଏବଂ ତାଙ୍କର ଯାହା ସୂଚନା ରହିଥିଲା, ଯାହାକି Regional Meteorological Centre, Bengal Regional Meteorological Centre ପକ୍ଷରୁ ଯାହା ପ୍ରକାଶ ପାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯେ ଗୋଟିଏ ବାତ୍ୟା ମୁଖ୍ୟତଃ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ, ଯାହାକି ମେ 23ରୁ 28 ମଧ୍ୟରେ ସୃଷ୍ଟି ହେବ ଏବଂ ତାହା 23ରୁ 28 ତାରିଖ ମଧ୍ୟରେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ମୁହାଁ ହୋଇ ବାତ୍ୟାର ରୂପ ନେବ ଏବଂ ଏଇ ଦୁଇଟି ଅଞ୍ଚଳ ମଧ୍ୟରେ କେଉଁଠାରେ ଗୋଟିଏ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଯେତେବେଳେ ଏଇ ଖବରଟି ଆପଣଙ୍କୁ କହିପାରିବି ମେଟ୍ରୋଲୋଜିଷ୍ଟ ମୁସ୍ତଫା କମଲ ପଲାଶଙ୍କ ତରଫରୁ ପ୍ରକାଶିତ ହେଲା ଏବଂ ଯାହାକି ଯାହା ସୋର୍ସ ରହିଥିଲା ବେଙ୍ଗଲ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର ତରଫରୁ ଯାହା ସୋର୍ସ ଆସିଲା ଏବଂ ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। ତାପରେ ଆମେ ଏନେଇ ସିଧାସଳଖ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯିଏ ରହିଛନ୍ତି, ଡିଜି ରହିଛନ୍ତି, ତାଙ୍କ ସହିତ ଏବଂ ତାଙ୍କର ସହଯୋଗୀଙ୍କ ସହିତ ମଧ୍ୟ ଆମେ ଲଗାତାର ଭାବରେ ଆଲୋଚନାରେ ରହିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଏବଂ ଆପଣଙ୍କୁ କହିପାରିବି ଯେ ଲଗାତାର ଭାବରେ ଭାରତୀୟ ପାଣିପାଗ ବିଭାଗ ତରଫରୁ ଏଇ ବାତ୍ୟା ଖବରକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ବାତ୍ୟାର ଭୟ ନାହିଁ ବୋଲି ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଥିଲା। ଠିକ ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ନିର୍ଦ୍ଦେଶିକା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ ଆମକୁ ଏନେଇ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ବା ଆଇଏମଡି ତରଫରୁ ବାତ୍ୟା ସମ୍ପର୍କିତ କୌଣସି ଖବର ବା କୌଣସି ସୂଚନା ଦିଆଯାଇ ନାହିଁ। ଏବଂ ଯେହେତୁ ପୂର୍ବରୁ ଆମେ ଅନେକ ବାର ଦେଖିଛେ, ମେ ମାସରେ ଫନି ବାତ୍ୟାକୁ ସମ୍ମୁଖୀନ କରିଛି ପୁରା ଓଡ଼ିଶା, ତେଣୁ ପ୍ରି ମନସୁନ ସମୟରେ ବେ ଅଫ ବେଙ୍ଗଲରେ ଲଗାତାର ଭାବରେ ଅନେକ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ ଏବଂ ଓଡ଼ିଶାରେ ଯେହେତୁ ଟେମ୍ପରେଚର ଲଗାତାର 6 ଦିନ ହବ ହାଇ ସ୍ତରରେ ରହିଛି ଏବଂ 43ଠୁ 44 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ତାତି ଯାଉଛି, ତେଣୁ ତାକୁ କେନ୍ଦ୍ର କରି ଭାରତୀୟ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀର ସମ୍ଭାବନା ରହିଛି ଏବଂ ଟେମ୍ପରେଚର ଲାଗି ରହିବ, କିନ୍ତୁ ବାତ୍ୟା ସମ୍ପର୍କିତ କୌଣସି ବି ଖବର ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇନାହିଁ।
ଏଇ ଯୋଉ ଭ୍ରମାତ୍ମକ ସୂଚନାଟି ବା ଏଇ ଯୋଉ ଭ୍ରମାତ୍ମକ ଖବରଟି ପ୍ରସାରିତ ହେଲା, ତାର ମୂଳାଧାର କଣ ଥିଲା? କାହାକୁ ନେଇ ଏ ଖବରଟି ଆର ଉତ୍ପତ୍ତି ହେଲା ଯେ ଖବର ଯେ ବାତ୍ୟାର ସମ୍ଭାବନା ଅଛି, ଏ ଖବରଟି ଆସିଲା? ଏ ବାବଦରେ ପାଣିପାଗ ବିଭାଗ କିଛି ସ୍ପଷ୍ଟ କରୁଛି କି ଅର୍ଚ୍ଚନା?
ଦେଖନ୍ତୁ, ଆପଣଙ୍କୁ ଯୋଉ କଥା ମୁଁ କହୁଥିଲି ଯେ ଜଣେ ବାଂଲାଦେଶର ଯିଏ ସାଇଣ୍ଟିଷ୍ଟ ରହିଛନ୍ତି, ତାଙ୍କ ନାଁ ମଧ୍ୟ ମୁଁ ବାରବାର ନେବାକୁ ଚାହୁଁଛି, ମୋସ୍ତଫା କମଲ ପଲାଶ, ସେ ଗୋଟିଏ ସୂଚନା ଦେଇଥିଲେ ଏବଂ ଯୋଉ ସୂଚନାର ଆଧାର ରହିଥିଲା ବେଙ୍ଗଲ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର ଏବଂ ତାକୁ କୋଟ୍ କରାଯାଇ ଗୋଟିଏ ଜାତୀୟ ଗଣମାଧ୍ୟମ ଯାହା ରହିଥିଲା ଏବିପି, ଜାତୀୟ ଗଣମାଧ୍ୟମରେ ଗୋଟିଏ ଖବର ପ୍ରକାଶିତ ହୋଇଥିଲା ଏବଂ ଯୋଉ ଖବରରେ କି ସୂଚନା ଦିଆଯାଇଥିଲା ଯେ ଟେଣ୍ଟେଟିଭଲି ଗୋଟିଏ ସାଇକ୍ଲୋନ, ଅର୍ଥାତ୍ ଆପଣଙ୍କୁ କୁହାଯାଇପାରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯୋଉ ଘୂର୍ଣ୍ଣିଝଡ଼ କି କ୍ରମାନ୍ୱୟରେ ଧୀରେ ଧୀରେ ଶକ୍ତିଶାଳୀ ହେବ ଏବଂ ଶକ୍ତିଶାଳୀ ହୋଇ ମେ 23ରୁ 28 ତାରିଖ ମଧ୍ୟରେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳରେ ହିଁ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କୁ କହିପାରିବି ଯୋଉ ବାଂଲାଦେଶର ଯିଏ ସାଇଣ୍ଟିଷ୍ଟ ଯିଏ ରହିଛନ୍ତି, ସେ ବାତ୍ୟାର ନାମକରଣ ମଧ୍ୟ କରିଦେଇଥିଲେ, ଯାହାର ନାମ ରହିଥିଲା ଶକ୍ତି, ଏବଂ ତାକୁ ନେଇ ଲଗାତାର ଭାବରେ ଜାତୀୟ ଗଣମାଧ୍ୟମ, ତାପରେ ରାଜ୍ୟର ଯୋଉ ଅନେକ ଗଣମାଧ୍ୟମ ରହିଛନ୍ତି, ଯୋଉଥିରେ ଲଗାତାର ଖବର ପ୍ରକାଶିତ ହୋଇଥିଲା। କିନ୍ତୁ ଏ ଖବରର କେତେ ସତ୍ୟତା ରହିଛି, ଯେହେତୁ ଭାରତୀୟ ପାଣିପାଗ ବିଜ୍ଞାନ ତରଫରୁ ଏବଂ ଆପଣଙ୍କୁ କହିପାରିବି ଯୋଉ ମଡେଲ ଗୁଡିକ ଆମେ ମାନେ ଫଲୋ କରେ, ସ୍କାଇମେଟ୍ କୁହନ୍ତୁ, ୱେବସାଇଟ କଥା କୁହନ୍ତୁ ବା ଯୋଉ ଅନ୍ତର୍ଜାତୀୟ ମଡେଲକୁ ଆମେ ଫଲୋ କରେ, ସେ କୌଣସି ପ୍ରକାର ମଡେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ସମ୍ପର୍କିତ କୌଣସି ତଥ୍ୟ ଆସିନଥିଲା। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସହିତ ଯେତେବେଳେ ଆମେ ଲଗାତାର ଡିଜିଙ୍କ ସହିତ ଏବଂ ଭାରତୀୟ ପାଣିପାଗ କେନ୍ଦ୍ରର ଯିଏ ବୈଜ୍ଞାନିକ ରହିଛନ୍ତି ଉମାଶଙ୍କର ଦାସ, ତାଙ୍କ ସହିତ ବି ଯେତେବେଳେ ଆମେ ଲଗାତାର ଭାବରେ ଆଲୋଚନା କରିଥିଲୁ, କଥା ହୋଇଥିଲୁ, ସେ ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଇଥିଲେ।
ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହିଛି। କାରଣ ଆପଣଙ୍କର ମନେ ଥିବ ସୁନନ୍ଦନ, କିଛି ଦିନ ତଳେ ଯିଏ ସାଇଣ୍ଟିଷ୍ଟ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଯିଏ ନିର୍ଦ୍ଦେଶକ, ପୂର୍ବତନ ନିର୍ଦ୍ଦେଶକ ରହିଥିଲେ ଶରତ ସାହୁ, ସେ ମଧ୍ୟ ସୂଚନା ଦେଇଥିଲେ 14ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ମାତ୍ର ଘୂର୍ଣ୍ଣିବଳୟଟି ଶକ୍ତିଶାଳୀ ହେବ ନା ନାହିଁ, ତା ପ୍ରଭାବରେ ରାଜ୍ୟରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ସେଥିରୁ ଆଶ୍ୱସ୍ତି ମିଳିବ ନା ନାହିଁ, କାଳବୈଶାଖୀକୁ କେତେ ଶକ୍ତିଶାଳୀ।
ଗୋଟିଏ କଥା ତ ଆମର ଦର୍ଶକମାନଙ୍କୁ ଆମେ ପୁନର୍ବାର ସଚେତନ କରେଇ ନେବା ପାଇଁ ଚାହିଁବୁ ଯେ ଭାରତୀୟ ପାଣିପାଗ ବିଭାଗ ଅଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଅଛି, ସେତେବେଳେ କୌଣସି ବି ହଲଚଲ ପାଣିପାଗ କ୍ଷେତ୍ରରେ ହେଉଛି, ବାତ୍ୟାର ଯଦି ସମ୍ଭାବନା ରହୁଛି, ତାର ପୂର୍ଣ୍ଣ ସୂଚନା ଏବଂ ବିବରଣୀ ଆପଣଙ୍କୁ ଆଇଏମଡି ତରଫରୁ ଏବଂ ସେଇ ମାଧ୍ୟମରେ ଆମେ କହିପାରିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପ୍ରଦାନ କରାଯିବ। ଭ୍ରମାତ୍ମକ ସୂଚନାରେ ଆଦୌ ବିଶ୍ୱାସ କରନ୍ତୁନି, ଚିନ୍ତିତ ବି ହୁଅନ୍ତୁନି। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।